ଲାଞ୍ଜିପଲ୍ଲୀରେ ପରିତ୍ୟକ୍ତ ଘରୁ ବୋମା ଜବତ ଘଟଣା। 7 ବୋମା ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଟିମ୍। କିଏ କାହିଁକି ରଖିଲା ବୋମା, ଚାଲିଛି ଛାନଭିନ୍। ଏସ୍ପିଙ୍କ ସୂଚନା, ଜଣେ ଅଟକ। ପୋଲିସକୁ ଦେଖି ଚମ୍ପଟ ମାରିଥିବା 4 ଜଣଙ୍କୁ ଚାଲିଛି ଖୋଜା। ହଂସିତା ଏବଂ ସହଯୋଗୀ ଅନିଲଙ୍କ ଆଉ 2 ଦାମୀ କାର୍ ଜବତ। ଜବତ କାରକୁ ନିଜ ହେଫାଜତକୁ ଆଣିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 2 ଜଣଙ୍କୁ ସାନି ରିମାଣ୍ଡରେ ଆଣିବାକୁ ପୋଲିସର ତନାଘନା। ରେଳଲାଇନ୍ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ। ବାଲେଶ୍ୱରରେ ଆସନ୍ତାକାଲି ଯାଏଁ ବଳବତ୍ତର ରହିବ କର୍ଫ୍ୟୁ। ଅରଡ଼ ବଜାର, ପରିବା ବଜାର, ହରିପୁର, ଫୁଲାଡ଼ି ଅଞ୍ଚଳରେ ଭୋର 4ରୁ ରାତି 10 ଯାଏଁ କଟକଣା। ବ୍ୟାପକ ପୋଲିସ ମୁତୟନ। ମାଲକାନଗିରିରେ ସ୍ତ୍ରୀର ଗଳା କାଟି ହତ୍ୟା। ହତ୍ୟା ପରେ କାଲିମେଳା ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସ୍ୱାମୀ। ସେପଟେ କନ୍ଧମାଳ ବାଲିଗୁଡ଼ାରେ ମଦ୍ୟପ ପୁଅକୁ ଛୁରୀ ଭୁସି ହତ୍ୟା କଲା ବାପା। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ରାମନଗରୀରେ ଉତ୍ସବର ପରିବେଶ ଚାଲିଛି। ଶ୍ରୀ ରାମଲାଲାଙ୍କ ମହାଭିଷେକ। ଶ୍ରୀରାମ ଜନ୍ମଭୂମିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼।